ରାଜ୍ୟର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମେସିନ୍ ଲର୍ଣ୍ଣିଂ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟେକ୍ ମହିନ୍ଦ୍ରା ଦ୍ୱାରା ପରିଚାଳିତ ଏହି ସେଣ୍ଟରରେ ଟ୍ରେନିଂ ନେବେ 30 ଜଣ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନଙ୍କୁ 3 ମାସ ଯାଏ ସ୍ୱତନ୍ତ୍ର ଭାବେ ଟ୍ରେନିଂ ଦିଆଯିବ। ସିଇଟି କଲେଜରେ ରାଜ୍ୟର ପ୍ରଥମ artificial intelligence machine learning centre ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ବିପିୟୁଟି, ଟେକ୍ ମହିନ୍ଦ୍ରା ଓ ସିଇଟି ଦ୍ୱାରା ପରିଚାଳିତ ଏହି ଟ୍ରେନିଂ ସେଣ୍ଟରରେ 30 ଜଣ ଛାତ୍ରଛାତ୍ରୀଙ୍କୁ 3 ମାସ ପର୍ଯ୍ୟନ୍ତ ଟ୍ରେନିଂ ଦିଆଯିବ। ଏହି ଛାତ୍ରଛାତ୍ରୀ ବିଭିନ୍ନ ଇଞ୍ଜିନିୟରିଂ କଲେଜରୁ ମନୋନୀତ ହୋଇଛନ୍ତି।
ନିଶ୍ଚିତ ଭାବରେ it will be a great future for the students. ସେମାନଙ୍କର ଫ୍ୟୁଚର ଏମ୍ପ୍ଲୟମେଣ୍ଟ ପାଇଁ, ଫ୍ୟୁଚର ମାନେ ଯେଉଁ ଫ୍ୟୁଚର ଟ୍ରେଣ୍ଡସ୍ ଯେଉଁଟା ରହୁଛି ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମେସିନ୍ ଲର୍ଣ୍ଣିଂ ଉପରେ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ସ୍କୋପ୍ ତାଙ୍କ ପିଲାମାନଙ୍କ ପାଇଁ। ଆଉ ଏବେ ତ ନୂଆ ନୂଆ କିନା ଷ୍ଟାର୍ଟ ହେଇଛି, ତ ଆଗାମୀ ଦିନରେ ଆମେ ଆଶା କରୁଛୁ ଆହୁରି ଅଧିକା ପିଲା ୟା ଉପରେ ଇଣ୍ଟରେଷ୍ଟ ନେବେ।
ମେଡିସିନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଟ୍ରାନ୍ସପୋର୍ଟ, ଇଞ୍ଜିନିୟରିଂ କ୍ଷେତ୍ରରେ ଉପୁଜୁଥିବା ବିଭିନ୍ନ ସମସ୍ୟାକୁ କିଭଳି ଟେକ୍ନିକାଲି ସଲ୍ଭ କରିହେବ, ସେ ନେଇ ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ଦିଆଯିବ। ଯେମିତିକି terrain vehicle, borewell rescue, rescue boat ଭଳି ପ୍ରୋଜେକ୍ଟରେ କାମ କରିବେ ଛାତ୍ରଛାତ୍ରୀ। ଏହାଦ୍ୱାରା କର୍ପୋରେଟ୍ ଓ ସରକାରୀ ସ୍ତରରେ ଉପୁଜୁଥିବା ସମସ୍ୟାକୁ ସହଜରେ ସମାଧାନ କରିହେବ।
ଓଡ଼ିଶାରେ ଗୋଟେ unique feature, Centre of Excellence on Artificial Intelligence, ଯେଉଁଟାକି 30 ଜଣ ଏମ୍ଟେକ୍ ପିଲା ସେଠି ବର୍ଷେ ଯାକ କାମ କରିବେ, ରିଏଲ୍ ଟାଇମ୍ ପ୍ରୋବ୍ଲେମ୍ରେ ସଲ୍ଭ କରିବେ, medical, health, engineering and transportation ବିଭିନ୍ନ ଡାଟା ନେଇ ରିଏଲ୍ ଟାଇମ୍ ପ୍ରୋବ୍ଲେମ୍ ସଲ୍ଭ କରିବେ, ଯେଉଁଟା ଓଡ଼ିଶାରେ ଗୋଟେ ମାନେ ଅଦ୍ୱିତୀୟ କହିଲେ ଏଇଟାକୁ ଅଦ୍ୱିତୀୟ, ମାନେ ଏଇ ଟାଇପ୍ର ଆଉ କେଉଁ କୌଣସି ଇଞ୍ଜିନିୟରିଂ କଲେଜରେ କି ୟୁନିଭର୍ସିଟିରେ ନାହିଁ।
It is helping us in medical background, architectural field. Architectural field ରେ କେମିତି ହେଲ୍ପ ହେବ, ୱେଦର କଣ୍ଡିସନ୍ସ ଆଉ ସଏଲ୍ର କ'ଣ ହେଉଛି କ'ଣ ନାହିଁ ତା ବିଷୟରେ ଜାଣିପାରିବା। ଆଣ୍ଡ ତାକୁ ଛାଡ଼ିକି ମେଡ଼ିକାଲ ବ୍ୟାକଗ୍ରାଉଣ୍ଡରେ ଡାଇଗ୍ନୋସିସ୍ ଯେଉଁଟା ସେ ଛୋଟ ଛୋଟ ଡିଜିଜେସ୍ ଯେଉଁଟା ହେଉଛି, ଡାଇଗ୍ନୋଇଜ୍ ୟୁଜୁଆଲି କରି ହେଉନି, ଡକ୍ଟର୍ସ ମାନେ ମାନୁଆଲି କରିପାରୁନି, ତ କମ୍ପ୍ୟୁଟର୍ସ ହେଲ୍ପରେ ଆମେ ଆରାମସେ ଡାଇଗ୍ନୋଇଜ୍ କରିପାରିବା।
ସ୍କିଲ୍ ଡେଭଲପମେଣ୍ଟ ଓ ଟେକ୍ନିକାଲ ଏଜୁକେସନ ବିଭାଗ ପକ୍ଷରୁ ଏହି ଟ୍ରେନିଂ ପ୍ରୋଗ୍ରାମ କରାଯାଉଛି। ପ୍ରଥମେ 30 ଜଣ ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ଦିଆଯାଉଥିବା ବେଳେ ଆଗକୁ ଏହି ସଂଖ୍ୟା ବୃଦ୍ଧି କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।